ଜମିବ ବାଲେଶ୍ୱର ରାଜନୀତି। କାହାକୁ ମିଳିବ ବିଜେଡି ଟିକେଟ୍? ଚର୍ଚ୍ଚାରେ ସୁବାସିନୀ, ଟେନସନରେ ସ୍ୱରୂପ। 2024 ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି କଡ଼ ଲେଉଟାଇଛି ବାଲେଶ୍ୱର ସଦର ପଲିଟିକ୍ସ। ଉପନିର୍ବାଚନ ଜିତି ବିଧାୟକ ହୋଇଥିବା ସ୍ୱରୂପ ଦାସ ବିଜେଡିର ଟିକେଟ୍ ପାଇବେ ନା ନୂଆ ମୁହଁକୁ ଦଳ ଗୁରୁତ୍ୱ ଦେବ, ତାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ବିବାଦରେ ନାହାନ୍ତି ସ୍ୱରୂପ, ତେଣୁ ତାଙ୍କ ଟିକେଟ୍ ଆପାତତଃ ସୁରକ୍ଷିତ। ହେଲେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ଗତିବିଧି ଉପରେ ନିର୍ଭର କରୁଛି ସ୍ୱରୂପ ଦାସଙ୍କ ଟିକେଟ୍। ରବି ହଁ କହିଲେ ସ୍ୱରୂପ ବିଧାୟକ ହେବେ, ରବି ରୁଷିଲେ କି ରାଗିଲେ ସ୍ୱରୂପ ଛିନଛତର ହେବେ। ବାଲେଶ୍ୱରରୁ ପୁଣି ଥରେ ସାଂସଦ ପ୍ରାର୍ଥୀ ହେବା କଥା ଆର୍.କେ. ଜେନା, କିନ୍ତୁ ରବିଙ୍କ ପତ୍ନୀ ସୁବାସିନୀ ଜେନା ବସ୍ତାରୁ ଏବେ ବିଜେଡି ପ୍ରାର୍ଥୀ ହେବାକୁ ଯାଉଛନ୍ତି। ଅନ୍ୟପଟେ ରଘୁ ମହାନ୍ତି ବିଜେଡିରୁ ମିଶି ସାଂସଦ ପ୍ରାର୍ଥୀ ହେବା ଚର୍ଚ୍ଚା ବି ଜୋର ଧରିଛି। ଯଦି ପରିବାରକୁ ଗୋଟିଏ ଟିକେଟ୍ ନ୍ୟାୟରେ ବିଜେଡି ଚାଲେ, ତେବେ ରବି ଜେନା ଡ୍ରପ୍ ହେବେ। ତେବେ ସ୍ୱରୂପ ଦାସଙ୍କ ରାଜନୈତିକ ଭବିଷ୍ୟତ କେବଳ ରବି ଜେନାଙ୍କ ହାତରେ ବୋଲି ବିଜେଡିର ଏକ ଶକ୍ତିଶାଳୀ ଗୋଷ୍ଠୀ ଦାବି କରିଛି। ଉପନିର୍ବାଚନରେ ପୂର୍ବତନ ବିଧାୟକ ଜୀବନ ପ୍ରଦୀପଙ୍କୁ ହଟାଇ ବିଜେଡି ବଦଳାଇଥିଲା ପ୍ରାର୍ଥୀ। ସ୍ୱରୂପକୁ କାଉନସିଲରରୁ ସିଧା ବିଧାନସଭା ଟିକେଟ୍ ଧରାଇଥିଲା ଦଳ। ଯୁବ ବିଧାୟକ ଭାବେ ସ୍ୱରୂପ ବି ଭଲ କାମ କରୁଛନ୍ତି, ଠିକ୍ ଅଛି, କିନ୍ତୁ ଦଳ ପାଇଁ ବିଜୟୀ ପ୍ରାର୍ଥୀ ଆଉ କେହି ବି ହୋଇପାରେ। ବିଜେଡି ସାମ୍ନାରେ ବାଲେଶ୍ୱର ସଦର ଆସନ ଏତେ ସୁରକ୍ଷିତ ହୋଇନାହିଁ। ପୂର୍ବତନ ବିଧାୟକ ମଦନ ଦତ୍ତଙ୍କ ପୁଅ ମାନସ ଦତ୍ତ, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ଉଭୟ ଏବେ ବିଜେପିରେ। ଆଉ ବିଜେଡି ପାଇଁ ଜୀବନ ମାନସ କଣ୍ଟା ହୋଇ ମୁଣ୍ଡବିନ୍ଧାର କାରଣ ସାଜିବା ଜଳଜଳ ହୋଇ ଦିଶୁଛି। ଅବଶ୍ୟ ବିଜେପିରୁ ମାନସ ଟିକେଟ୍ ପାଇବା ଆପାତତଃ ଜଣାପଡ଼ୁଥିବା ବେଳେ ଜୀବନ ପ୍ରଦୀପ ପୁଣି ଦଳ ବିରୁଦ୍ଧରେ ପ୍ରାର୍ଥୀ ହୋଇପାରନ୍ତି। ସେମିତି ହେଲେ ବିଜେଡି ପ୍ରାର୍ଥୀ ଘରେ ଶୋଇ ଜିତିବା ସହ ସମାନ ବୋଲି କୁହାଯାଇପାରେ। ଉପନିର୍ବାଚନ କଥା ଅଲଗା ଥିଲା। ସାଧାରଣ ନିର୍ବାଚନରେ ଟିକେ ଓଲମ ବିଲମ ହେଲେ 5 ବର୍ଷ ହାତରୁ ଖସିଯିବ। ତେବେ ଉପନିର୍ବାଚନରେ ସ୍ୱରୂପଙ୍କ ବିଜୟ, ଦଳରେ ଗୁରୁତ୍ୱ, ଅନ୍ୟ ଉପନିର୍ବାଚନରେ ଦାୟିତ୍ୱ ଦେଖିଲେ ଲାଗୁଛି ସ୍ୱରୂପ ସୁରକ୍ଷିତ ଅଛନ୍ତି। ବିଶେଷ କ୍ଷତି ହେବାର ଆଶଙ୍କା ନଥିବାରୁ ସ୍ୱରୂପଙ୍କ ଟିକେଟ୍ ବି କଟି ନପାରେ। ଏକଥା ସତ, ବାଲେଶ୍ୱର ସଦରରେ ବିଜେପି ବିଜେଡି ଫାଇଟ୍ ହେବା ଥୟ। ନବଜ୍ୟୋତି ପଟ୍ଟନାୟକ ଆଗରୁ ଜିଲ୍ଲା ସାଂସଦ ପ୍ରାର୍ଥୀ ଭାବେ ବାଲେଶ୍ୱର ସଦରକୁ ଗୁରୁତ୍ୱ ଦେଉଥିଲେ। ଏବେ କାହିଁ ଆଉ ତାଙ୍କୁ ସେମିତି ବେଶୀ ଦେଖିବାକୁ ମିଳୁନି। ଏମିତିରେ କଂଗ୍ରେସ ଟିକେ ପରିଶ୍ରମ କଲେ ଏଠାରେ ବିଜେପି 3 ନମ୍ବରକୁ ଯିବା କିଛି ବଡ଼ କଥା ନୁହେଁ। ତେବେ ବିଜେଡି ଓ ବିଜେପି ଏଠାରେ କାହାକୁ ପ୍ରାର୍ଥୀ କରୁଛନ୍ତି, ଦେଖିବାକୁ ବାକି ରହିଲା।